ଚନ୍ଦ୍ର ମଣ୍ଡଳ ସରଦେ ବିରାଜି। ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର।
ଏହା ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେଇପଦ ପ୍ରେମ ସୁଧାନିଧି କାବ୍ୟର ଚତୁର୍ଦ୍ଦଶ ଛାନ୍ଦରୁ।
ଲେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ରକ୍ଷା କେ ମନ୍ତ କରି କରିବା ମତ କରି ଗତି କି ଏମନ୍ତେ ବିଚାରି ସେ।
ଏହା ଥିଲା ଲାବଣ୍ୟବତୀ କାବ୍ୟର ଦ୍ୱାବିଂଶ ଛନ୍ଦରୁ ପଦେ।
ବିଚାରଇ ମାଳ ଯମ କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ ଯେ। ବୃହ ଭାନୁ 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 ପ୍ରଭାତାପ ନାହିଁ ଯେ।
ଆଉ ଏହା ଥିଲା ଉପେନ୍ଦ୍ର ଭଞ୍ଜଙ୍କ ପ୍ରସିଦ୍ଧ ବୈଦେହୀଶ ବିଳାସର ଊନବିଂଶ ଛାନ୍ଦରୁ କେଇପଦ। ରାଗ ପଞ୍ଚମ ବିରାଡ଼ି। ରାମ ସୀତାଙ୍କ କାନନ ଭ୍ରମଣର ବର୍ଣ୍ଣନା ଏଥିରେ। ମାଳ ଯମକରେ ଏଇ ଯେଉଁ ଧ୍ୱନିର ପଟଳ, ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର, ଭୃଙ୍ଗ ଭୃଙ୍ଗ ଭୃଙ୍ଗ, ନିର୍ଝର ଝର ଝର, ୟାର ଅର୍ଥାନ୍ୟାସରେ ଅପୂର୍ବ ପାଣ୍ଡିତ୍ୟ, ଶବ୍ଦ ବୈଚିତ୍ର୍ୟ। ବିଶ୍ୱ ସାହିତ୍ୟରେ ଏଭଳି କବି କାହିଁ ଯେ କହିଥିଲା ମୁଁ ଶବ୍ଦର ସାଗର ପରି ହେଇଯାଉଛି। ଇଏ ସେହି ଓଡ଼ିଆ କବି ଯେ ଏଭଳି ଦମ୍ଭ ଧାରଣ କରିଥିଲା। ଏମିତି ପାରିଭାଷିକ ଶତାବ୍ଦୀର ଏକ ସ୍ୱତନ୍ତ୍ର ଅଭିଧାନ ବି ରଚନା କରିଥିଲା। ଆଉ ଓଡ଼ିଆ ଭଳି ଏକ ପ୍ରାକୃତକୁ ସଂସ୍କୃତର ସମକକ୍ଷ କରାଇ ପାରିଥିଲା। ଏ କବି ଛାନ୍ଦକୁ ଗାୟନରେ ସ୍ମରଣ କରାଇ ଭାଷାର ସୀମା ବିସ୍ତାରିତ କରିନେଇଥିଲା ଅସମ୍ଭବ ଦିଗନ୍ତକୁ। ଅପୂର୍ବ କବିତ୍ୱର ପରାକାଷ୍ଠା। ବ ଅକ୍ଷରରେ ବୈଦେହୀଶ ବିଳାସ, ସମଗ୍ର କାବ୍ୟର ସମସ୍ତ ପଦ ଆରମ୍ଭ ଏଥିରୁ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ।
ରାଗ ଋଷିକୁଲ୍ୟା ବା ରସକୋଇଲାର ଏଇ ପଦ। ସୀତା ବରଣମାଳା ନେଇ ବଧୂବେଶରେ ଆସିବେ ଓ ରାମଙ୍କ ଗଳାରେ ବରଣମାଳା ଲମ୍ବେଇ ଦେବେ। ଆଗକୁ ପୁଣି ଅଛି ସୀତାଙ୍କ ପ୍ରସାଧନ। ଛତ୍ରେ ଛତ୍ରେ କବିତ୍ୱ, ନୂଆ ଶବ୍ଦ, ନୂଆ ଯମକ, ନୂଆ ଚମକ। କବି ସମ୍ରାଟ ଇଏ, ୟାଙ୍କର ପଟାନ୍ତର ନାହିଁ। ହଁ, କେବଳ କବି ସମ୍ରାଟ ନୁହନ୍ତି, ପ୍ରକୃତ ସମ୍ରାଟ ସେ ହେଇଥାନ୍ତେ ଯଦି ବିଧି ବାମନ ହେଇଥାନ୍ତା। ଘୁମୁସର ରାଜ୍ୟର ରାଜପୁତ୍ର ଥିଲେ ସେ। ପିତାମହ ଧନଞ୍ଜୟ ଭଞ୍ଜ ନିଜେ ଥିଲେ ଜଣେ ଉଚ୍ଚକୋଟୀର କବି। ଧନଞ୍ଜୟ ଭଞ୍ଜଙ୍କ ଅନ୍ତେ ସିଂହାସନ ପାଇଁ ଯେଉଁ ବିପ୍ଳବ ଆରମ୍ଭ ହେଲା, ତାର ଶିକାର ହେଲେ ଉପେନ୍ଦ୍ର ଭଞ୍ଜଙ୍କର ପିତା ନୀଳକଣ୍ଠ ଭଞ୍ଜ। ସେ ଘୁମୁସର ଛାଡ଼ିଲେ। ଅଶ୍ୱପୃଷ୍ଠରେ ନୀଳକଣ୍ଠ ଓ ତାଙ୍କ କୋଳରେ ବସିଥିବା କିଶୋର ଉପେନ୍ଦ୍ର। କିଶୋର ଉପେନ୍ଦ୍ର ପିତାଙ୍କ ସହିତ ଆସି ନୟାଗଡ଼ରେ ଆଶ୍ରୟ ନେଲେ। ଏଇଠି ତାଙ୍କର କବିତ୍ୱ, ଏଇଠି ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେଲା। ରାମଭକ୍ତ ଉପେନ୍ଦ୍ର ଓଡ଼ଗାଁର ରଘୁନାଥ ମନ୍ଦିରରେ ରାମ ତାରକଙ୍କ ମନ୍ତ୍ରରେ ସିଦ୍ଧ ହେଲେ। ସ୍ଫୁରିଲା କବିତ୍ୱର ନିର୍ଝର।
ଯାହା ବଢ଼ି ବଢ଼ି ଏକ ମହାପ୍ରବାହରେ ପ୍ଲାବିତ କରିନେଲା ଉତ୍କଳ ଭୂମିକୁ। ଆରାଧ୍ୟ ରାମଚନ୍ଦ୍ରଙ୍କ ପାଇଁ ସେ ଲେଖିଲେ ବୈଦେହୀଶ ବିଳାସ। ଆନୁମାନିକ 1660ରେ ଜନ୍ମିଥିବା ଏ କବିଙ୍କ ତିରୋଧାନ 1740ରେ। ଓଡ଼ିଆ କବିତାର ରୀତିକାଳରେ ଏ ଅଲଙ୍ଘ୍ୟ ମହାକବି ଓଡ଼ିଶା ଛାନ୍ଦମାନର ପ୍ରବର୍ତ୍ତକ। କବିତ୍ୱ ଓ ଓଡ଼ିଆ ଛାନ୍ଦ ସମ୍ଭାରରେ ଅନୁଚରିତ ତାଙ୍କର କଳାକୃତି ଅତୁଳନୀୟ। ଶୁଦ୍ଧ ଶବ୍ଦାର୍ଥ ମାର୍ଗରେ ବା ଆଭିଧାନିକ ଅର୍ଥଭେଦ ମାର୍ଗରେ ଦିଶିଥିବା ଉପେନ୍ଦ୍ର ଜଣେ ପଣ୍ଡିତ ସତ, ହେଲେ ବ୍ୟଞ୍ଜନର ମାର୍ଗରେ ତାଙ୍କର କାବ୍ୟିକ ବ୍ୟକ୍ତିତ୍ୱ ଏକ ରସିକ ଶିଳ୍ପୀର। ଦୁରୂହ ଶବ୍ଦବ୍ୟୁହ ତାଙ୍କର ରସିକତା ବା କାବ୍ୟ ସୌନ୍ଦର୍ଯ୍ୟକୁ ମ୍ଳାନ କରିପାରି ନାହିଁ। ତାଙ୍କ ତିରୋଧାନର 235 ବର୍ଷରୁ ଉର୍ଦ୍ଧ୍ୱକାଳ ଏହା ଭିତରେ ବିତିଗଲାଣି। ଏବେ ବି ଉପେନ୍ଦ୍ର ଭଞ୍ଜ ଓଡ଼ିଶୀ ଛାନ୍ଦ ଗାୟକ ଓ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କର ପ୍ରିୟ କବି।
ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ମଲିମାଳ ଶ୍ୟାମକୁ ଦେବୀ। ତା ଅଙ୍ଗରୁ ସ୍ୱେଦ ବାରି ଯଦି ପଡୁଥିବ ଝରି, ମୋ ଦୃଷ୍ଟି ପଡ଼ନ୍ତେ କାନି ପଣତରେ ପୋଛିବି।
ଅତି ଲୋକପ୍ରିୟ ଗୀତ ଓ ନୃତ୍ୟ। ରାଧା ଏଠି କୃଷ୍ଣଙ୍କ ପାଇଁ ମଲ୍ଲିମାଳଟିଏ ଗୁନ୍ଥୁଛନ୍ତି ଓ ଭାବୁଛନ୍ତି, କୃଷ୍ଣ ସତରେ ଆସିଲେ ସେ କଣ କରିବେ? ନିଜ ହାତରେ ପାନ ଭାଙ୍ଗି ଭୁଞ୍ଜେଇ ଦେବେ? କେତେ ପଣ୍ଡିତ, କେତେ ରସିକ ଦେଖନ୍ତୁ ତ।
ଦେଇଣ ଚୁମ୍ବନ ହରସ କରାଇବି, ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମ